ମାନେ ଜୟ ଜଗନ୍ନାଥ, welcome to my channel Sundar Odia Vlogs. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ମୁଁ ଭୁବନେଶ୍ୱରରୁ ଯାଉଛି ଜଗତସିଂହପୁରକୁ। ସାଙ୍ଗମାନେ, ଉଠୁ ଉଠୁ ଲେଟ୍ ହେଇଗଲା। କ'ଣ କି ଏବେ 7ଟା ବାଜିଗଲାଣି। ଆମ ପ୍ଲାନ୍ ଥିଲା କି 5ଟା ଭିତରେ ଉଠିବାକୁ। କ'ଣ କରିବା, ବର୍ଷା ତ ହେଉଛି, ନିଦ ସାଙ୍ଗାତିକ ହେଇଯାଇଛି। ତ ସାଙ୍ଗମାନେ, ସୋ ସରି। ଚାଲନ୍ତୁ, ଆମେ ଖରା ବି ବାଜିଗଲାଣି। ଆଜି ବର୍ଷା ତ ଖରା ଦେଖନ୍ତୁ, ଖରା ବହୁତ ଜୋରରେ ମାରୁଛି। ମୁଁ ଏବେ ଅଛି ଲିଙ୍ଗିପୁର ଛକ ବାହାରେ। ଲିଙ୍ଗିପୁର ଛକରୁ ମୋ ଜର୍ଣ୍ଣି ଷ୍ଟାର୍ଟ କରୁଛି। ଚାଲନ୍ତୁ, ସକାଳୁ ଗୋଟେ ମର୍ଣ୍ଣିଂ ଗୋଟେ ବ୍ରେକଫାଷ୍ଟ କରିବା। ଗୋଟେ ଲୋକମାନେ ଜଳଖିଆ ଗୋଟେ ମଷ୍ଟ, ଗୋଟେ ମାଡ଼ କରି ଯିବା। ସାଙ୍ଗମାନେ, ଚାଲନ୍ତୁ।
ତ ଆମେ ଏବେ ଟଙ୍କପାଣି ସାଇ ମନ୍ଦିର ପଟେ ଆମେ ଯିବୁ ଏବେ। ଦେଖନ୍ତୁ କୋଉ ଭଳିଆ ପାଣି ହେଇଛି କାଲି ଯୋଉ ଭଳିଆ ବର୍ଷା ପକେଇଛି, ମାନେ ପାଣି ସବୁଆଡ଼େ ଭର୍ତ୍ତି। ଏଠି ସେଇ ସାଇ ମନ୍ଦିରଟା ପାଣି ମାନେ ଏଠି ମାଛ ମାନେ ଇଏ ଲୋକ ପହଁରେ ଡଙ୍ଗା ପକେଇକି।
ଏ ଭାଇ।
ଭାଇ, ଗାଡ଼ି ବୁଡ଼ି ଯାଉଛି, ଗାଡ଼ି ବୁଡ଼ି ଯାଉଛି।
ଆରେ, ଟାଙ୍କି ତଳେ ମାନେ ଇଞ୍ଜିନ୍ ଯାଇ ପାଣି ଯାଉଛି ନା ନାଇଁ?
ହଁ ବା। ମାନେ ତିଆରି ହେଇଛି।
ସାଙ୍ଗମାନେ ଦେଖିପାରୁଥିବେ, ମାନେ ମାନେ ଯୋଉ ଯାତ୍ରା ଥିଲା, ସେଇ ପର୍ସନଟା ଫଟୋଟା ପୁରା ମୂର୍ତ୍ତି ତିଆରି ହେଇଛି।
ସୁଦର୍ଶନ ବଢ଼ିଆ ଡିଜାଇନ ଟଙ୍କପାଣି।
ତ ସାଙ୍ଗମାନେ, ଦେଖିପାରୁଥିବେ କିନ୍ତୁ ପାଣି ଦେଖନ୍ତୁ ପୁରା କେତେ ଉଞ୍ଚାରେ। ଗାଡ଼ି ଟ୍ରକ୍ ଆପଣ ଦେଖାଯାଉଛି ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଣି ଆସି କୋଉ ଯାଏଁ ମାଇଲାଣି। ଏଇ ଜାଗା ଦୋକାନଟା, ଚାଲନ୍ତୁ ମୁଁ ଦେଖୁଛି। ହେଲା। ପତିତ ପାବନ ମିଠା ମନ। ସେମାନେ ବସିଯିବା।
2 ଲକ୍ଷ ଟଙ୍କାର ଜିନିଷ ଅଛି।
ସିଙ୍ଗଡ଼ା ଟିକେ।
ସିଙ୍ଗଡ଼ା କେମିତି ତିଆରି ହଉଛି?
କ'ଣ ଖାଇବୁ? ସିଙ୍ଗଡ଼ା ବେଲା ହେଉଛି, ବରା ଖାଇଦେ ନା କ'ଣ କହୁଛୁ? ତାର ହେଉଛି ପୁରୀ ଆଉ ଗୁଲୁଲା ଘୁଗୁନି। ଆସିଗଲା ଆଳୁଚପ, ବରା ଆଉ ଗୁଲୁଲା। ଦେଖିଲା ସେଇଠି ଖାଇଯାଏ।
ହଁ, ଆଉ ଗୋଟେ ଥର ଆସିଥିଲେ ବା ଏଠି ଖାଇକି ଯାଇଥିଲେ। ଭଲ ଲାଗୁଛି କିନ୍ତୁ।
ମାନେ ମୋ ଖାଇବା ଶେଷ। ଦେଖନ୍ତୁ, ମୋର ଶେଷ ହେଲା। ଇଏ ସିଙ୍ଗଡ଼ା ଖାଇବ ବୋଲି ଅନେଇ ବଇଛି। ସିଙ୍ଗଡ଼ା ତ ଛଣା ହେଉଛି।
ଫେଭରେଟ୍ ନା ମୁଁ
ଆଉ ସିଙ୍ଗଡ଼ା ଖାଇସାରିଲା ଆମେ ବାହାରିବା। ଆଉ ଚାଉମିନ ଛଡ଼ା କିଛି ପ୍ୟାକ୍ କରିକି ନେଇକି ବାହାରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ସିଙ୍ଗଡ଼ା ଛଣା ଚାଲିଛି ଆମର। ମାନେ ଫାଇନାଲି ଖାଇବା ଶେଷ। ଆମେ ବାହାରିଲୁ। ଆମର ଯାଇକି ଆପଣ ଦେଖିଦେବେ ସିଠାଳ ଶିବ ମନ୍ଦିର, ସେଠିକି ଆମେ ଯିବା। ସେଠି ଡାଇରେକ୍ଟ ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରି ଡାଇରେକ୍ଟ ପଳେଇବା ଘରକୁ। ଆପଣ ଯେତେବେଳେ ଆସିବେ, ଏଠି ଆମେ ଖାଇବା। ମୋର ପତିତ ପାବନ ମିଷ୍ଟର ଭଣ୍ଡାର ଅଛି, ଭଲ ଜଳଖିଆ ବନାନ୍ତି। ସାଙ୍ଗମାନେ, ଓଡ଼ିଶାରେ ବାତ୍ୟା ଆସିଲି, ବନ୍ୟା ଆସିଲି, ତାଙ୍କର ଲୋକଙ୍କର କିଛି ଚିନ୍ତା ନାହିଁ। ତାଙ୍କର କେମିତି ଆମେ ମାଛ ଧରିବୁ, ନେଇକି ଭାଜିକି ଖାଇବୁ, ଗୋଟେ ବିକିବା କଥା। ଆଜି ଖାଇବା ଚିନ୍ତା ନୁହଁ, ତାଙ୍କୁ ନେଇକି ବିକିବେ କେମିତି, ପଇସା ଦରକାର। ଆଉ କ'ଣ କରିବା? ତ ସାଙ୍ଗମାନେ, ଏଇଟା ହେଉଛି ସିଠାଳ ବ୍ରିଜ୍।
ସିଠାଳ ବ୍ରିଜ୍ ଆପଣ ମାନେ ଭୁବନେଶ୍ୱରରୁ ଆସିଲା ବେଳକୁ, ଜଗତସିଂହପୁର ଗଲାବେଳକୁ ଏଇଠି ଗୋଟେ ସିଠାଳ ମନ୍ଦିର ଯେଉଁ ଲେଖା ହେଇଛି, ସ୍ୱପ୍ନେଶ୍ୱରକୁ ମନ୍ଦିର ରାସ୍ତା। ଏଇ ରୋଡ଼ଟା, ଏଇ ରୋଡ଼ ଯାଇଛି। ଏଇ ରୋଡ଼କୁ ସିଧା ଗଲେ ପୁରା ସିଧା ରୋଡ଼ ଅଛି, ଗଲେ ସ୍ୱପ୍ନେଶ୍ୱରଙ୍କ ମନ୍ଦିରକୁ ବାଟ ପଡ଼ିବ। ତ ସାଙ୍ଗମାନେ, ଆମେ ଏବେ ଯିବା। ଦେଖନ୍ତୁ, ବର୍ଷା ପୁରା ଉଠେଇଲାଣି କେମିତି। ଦେଖନ୍ତୁ, କଳା ପୁରା ମେଘ ଆସିଲାଣି। ବାଇକ୍ରେ ଅଛନ୍ତି ଭାସ୍କର। ଚାଲନ୍ତୁ ଯିବା ଆଉ ମନ୍ଦିର ଦର୍ଶନ କରିବା ସେଠି ଭଲ। ସାଙ୍ଗମାନେ, ଫାଇନାଲି ମୁଁ ପୁଣି ଆସିଯାଇଛି ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପାଖରେ। ମନ୍ଦିର ଦର୍ଶନ ସରିଲା। ମାନେ ଦେଖନ୍ତୁ ମୟୂର, ଆମ ଛୋଟ ମୟୂରଟା। ମାନେ ଦେଖନ୍ତୁ, ମୁଁ ଆଇଥିଲି ଆରଥରକ, ପାଣି କେତେ କମ୍ ଥିଲା, ଏବେ ପାଣି ପୁରା ଫୁଲ୍ ଅଛି। ମୁଁ ଆସି ଟିକେ ଆସେ ଏଠି କ'ଣ କି ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ଆଉ ମାନେ ଆଉ ଗୋଟେ ଏଠି ବ୍ଲଗ୍ କରୁଛି ପଛରେ। ଏଇଟା ଶିବଙ୍କ ମନ୍ଦିର। ବହୁତ ମାନେ ଶାନ୍ତି ଲାଗେ ଏଠି ଆଉ, ନା କଣ ଭାସ୍କର? ମାନେ କଣ ଆମେ
ଆସିକି ବୁଲନ୍ତୁ, ଜାଣିବେ କୋଉ
ନାଇଁ, ଆମେ କ'ଣ, ଆମେ ଯେଉଁ ଭୁବନେଶ୍ୱରରେ ଯେଉଁ ରହୁଛେ, ଗାଡ଼ି ମଟର ସବୁବେଳେ ରହୁଛେ, ସାଉଣ୍ଡ ଫାଉଣ୍ଡ ରହିକି ମୁଣ୍ଡ ଟିଣ ଟିଣ ହେଉଛି। ଏଠି କ'ଣ?
ଏଠିକି ଆସିବ,
ଶାନ୍ତିରେ ଆସିକି ବସିବ ତମେ, କିଛି ନାହିଁ। ତମେ ଆସିକି ବସିବ। ଗୋଟେ ଆଶ୍ରମ ଟାଇପ୍ର ମାନେ ରହିଛି, ମାନେ ଘର ଯାକ ସବୁ ଅଛି। ପୁଣି ଭୋଜି ବି ତାଙ୍କର ଭୋଗ ଫୋଗ ସବୁ ରୋଷେଇ ହେଉଛି। ଏଠି ଶିବଙ୍କ ମନ୍ଦିର ଅଛି। ଶିବଙ୍କ ମନ୍ଦିର ଦର୍ଶନ କରିବ, ଏଠି ବସିବ ଆରାମସେ। ଏଇଟା କେମିତି ଦେଖାଯାଉଛି କହିଲେ ନିଜେ କୁହ ଆପଣ। ଆପଣ କମେଣ୍ଟ କରିବେ ଏଇ ଜାଗାଟା ପାଇଁ ମୋତେ ଲାଇକ୍ କରିବେ ଗୋଟେ ଭିଡ଼ିଓକୁ। ତ କେମିତି ଦେଖାଯାଉଛି ବଢ଼ିଆ। ଦେଖନ୍ତୁ, ପୁରା ବର୍ଷା, ମାନେ ବର୍ଷାରେ ନ ଓଦା ପାଇଁ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଏଇଠି ଆପଣ ଆଶ୍ରମ ନେବେ, ଏଠି ବସିବେ ଆରାମସେ। ଏଠି ତା ତଳେ ପୁରା ଆରାମସେ। ଦେଖନ୍ତୁ, କୋକିଶିଆଳିଟା ବୋଧେ ନା କୋକିଶିଆଳି କୁକୁରଟା ସେ ଠିଆ ଠିଆ ଘୁମେଇଲେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଠାକୁର ଦର୍ଶନ କରିସାରିଲୁ। ଏବେ ଆମେ ଯାଉଛୁ ଘରକୁ। ଘରକୁ ଡାଇରେକ୍ଟ ମୁଁ ଘରେ ପହଞ୍ଚିକି ଘରେ କଥା ହେଉଛି। Bye bye. ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ଦେଖନ୍ତୁ, ସାଙ୍ଘାତିକ ଦେଖନ୍ତୁ, ବହୁତ ବର୍ଷା। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଆଉ ଗାଁରେ ଦେଖନ୍ତୁ, ପୁରା ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି ପୁରା। ବାଟ ଜାଗା ଟୋଟାଲି ବର୍ଷା ନଥିଲା, ପହଞ୍ଚିଛୁ, ବର୍ଷା କାଚିଲା ତାପରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ, ଘଣ୍ଟିଟାକୁ ଟିକେ ଅଲ୍ କ୍ଲିକ୍ କରିଦିଅନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଲାଟେଷ୍ଟ ଘୋଗା ଆପଣମାନେ ଶୀଘ୍ର ପାଇବେ। ସାଙ୍ଗମାନେ, ରହୁଛି। Till then, take care, bye, ରହିଲି, ଜୟ ଜଗନ୍ନାଥ।